ନମସ୍କାର, ମୁଁ ଦୁଷ୍ମନ୍ତ କୁମାର ବେହେରା। ଆଜି ମୁଁ ଆପଣଙ୍କ ଆଗରେ ପ୍ରେମିକାର ବଡ଼ ଭଉଣୀ ଶୀର୍ଷକ ଥିବା ଏକ କଥା କବିତା ଆବୃତ୍ତି କରିବି। ଅନେକ ସମୟରେ ଦେଖିଛନ୍ତି, ବହୁତ ଗାଳ୍ପିକ, ବହୁତ କବି ପ୍ରେମିକାର ସାନ ଭଉଣୀକୁ ନେଇକରି କିଛି ଲେଖା ଲେଖିଥାନ୍ତି ବା କବିତା ଲେଖିଥାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ପ୍ରେମିକାର ବଡ଼ ଭଉଣୀକୁ ନେଇକରି ମୁଁ ଲେଖିବା ପାଇଁ ଆପଣମାନଙ୍କ ପାଖରେ ଗୋଟେ କବିତା ଆବୃତ୍ତି, କଥା କବିତା ଆବୃତ୍ତି କରିବି। କାରଣ ପ୍ରେମିକାର ବଡ଼ ଭଉଣୀ ସାନ ଭଉଣୀ ସହିତ ଅନେକ କିଛି ଥଟ୍ଟା ମଜା ଚାଲେ, କିନ୍ତୁ ପ୍ରେମିକାର ବଡ଼ ଭଉଣୀ ଆମର ଯେଉଁ ଓଡ଼ିଆ ସଂସ୍କୃତି ହେଉ ବା ସନାତନ ଧର୍ମରେ ହେଉ, ଗୋଟେ ପ୍ରେମିକାର ବଡ଼ ଭଉଣୀକୁ ସମସ୍ତେ ସମ୍ମାନର ସହିତ ନିଅନ୍ତି। କିନ୍ତୁ ପ୍ରେମିକାର ବଡ଼ ଭଉଣୀକୁ ନେଇକରି ଏଇ କଥା କବିତାର ଶୀର୍ଷକ ଏବଂ ଆପଣମାନଙ୍କ ସାମ୍ନାରେ ନେଇକରି ଆସିଛି। ଲୁଲୁ ଭାବୁଛି ସିଏ ତାର ପ୍ରେମିକାର ବଡ଼ ଭଉଣୀକୁ ଭଲ ପାଇବ। ଲୁଲୁ ଭାବୁଛି ସିଏ ତାର ପ୍ରେମିକାର ବଡ଼ ଭଉଣୀକୁ ଭଲ ପାଇବ। ପ୍ରେମିକାର ବଡ଼ ଭଉଣୀ ଟିକେ ଶ୍ୟାମଳୀ। ପ୍ରେମିକାର ବଡ଼ ଭଉଣୀ ଟିକେ ଶ୍ୟାମଳୀ, ଆଉ ଶ୍ୟାମଳୀ ଝିଅ କୁଆଡ଼େ ଲୁଲୁର ଭାରି ପସନ୍ଦ। ପ୍ରେମିକାର ବଡ଼ ଭଉଣୀ ଟିକେ ଶ୍ୟାମଳୀ, ଆଉ ଶ୍ୟାମଳୀ ଝିଅ କୁଆଡ଼େ ଲୁଲୁର ଭାରି ପସନ୍ଦ। ପ୍ରେମିକାର ବଡ଼ ଭଉଣୀ ବି ତାହେଲେ ଫୁଲେଇ। କଥାରେ ଅଛି, ପ୍ରେମିକାର ବଡ଼ ଭଉଣୀ ବି ତାହେଲେ ଫୁଲେଇ। ଏମିତି କେମିତି ଯେ? ତାମାନେ ପ୍ରେମିକା ଆଉ ପ୍ରେମିକାର ବଡ଼ ଭଉଣୀ ସମାନ ପ୍ରଜାତିର? ଏଇଟା କ'ଣ ସମ୍ଭବ? ପ୍ରେମିକାର ବଡ଼ ଭଉଣୀ ସେଦିନ ଫୋନ୍ କରି ଲୁଲୁକୁ କହିଲେ, ପ୍ଲିଜ୍ ପ୍ଲିଜ୍ ମୋ ଧନଟା ପରା ଟିକେ ଶୁଣ, ଆଉ ସମାନ 7.5 ମିନିଟ୍ ପରେ ତୁମ ସହିତ କଥା ହେବି। ପ୍ରେମିକାର ବଡ଼ ଭଉଣୀ ଲୁଲୁକୁ ଫୋନ୍ କରି କହିଲେ, ମୋ ଧନଟା ପରା ଟିକେ ମୋ କଥା ଶୁଣ, ଆଉ ସମାନ 7.5 ମିନିଟ୍ ପରେ କଲ୍ କରିବି, କଥା ଦେଉଛି, ତାପରେ ମୁଁ ତୁମର, କଥା ଦେଉଛି, ତାପରେ ମୁଁ ତୁମର। କିଏ ମାନୁ କି ନ ମାନୁ, ଏ କଥା ଶୁଣି ଲୁଲୁ ପାଖରେ କିଛି ଉତ୍ତର ନଥିଲା। କିଛି ସମୟ ପରେ ଫୋନ୍ ଆସିଲା। ହ୍ୟାଲୋ ହ୍ୟାଲୋ, ପ୍ରେମିକାର ବଡ଼ ଭଉଣୀ କହୁଥିଲି। ହେଲା ଯେ, ମୁଁ କିନ୍ତୁ ପ୍ରେମିକାର ସାନ ଭାଇ ଲୁଲୁ କହୁଥିଲି। ପ୍ରେମିକା ବୁଝିବେ କ'ଣ ଆଉ ପ୍ରେମିକାର ବଡ଼ ଭଉଣୀ ବୁଝିବେ କ'ଣ? ସିଏ କେବଳ ହସିଲେ। ପ୍ରେମିକାର ବଡ଼ ଭଉଣୀ ଫୋନ୍ କରୁ କରୁ ପ୍ରଶ୍ନ, ପ୍ରେମିକାର ବଡ଼ ଭଉଣୀ ସେଦିନ ଫୋନ୍ କରୁ କରୁ ପ୍ରଶ୍ନ କଲେ, ଆଚ୍ଛା କହିଲ, କଳାଜାଇକୁ କଳାଜାଇ କାହିଁକି କୁହାଯାଏ? କାହିଁ ପ୍ରେମିକା ତ ଏମିତି ପ୍ରଶ୍ନ କେବେ କରିନି। ପ୍ରେମିକାର ବଡ଼ ଭଉଣୀ ଲୁଲୁକୁ ଫୋନ୍ କରି କହିଲେ, ଆଚ୍ଛା କହିଲ, କଳାଜାଇକୁ କଳାଜାଇ କାହିଁକି କୁହାଯାଏ? ଠିକ୍ ଯେ, ହେଲେ ପ୍ରେମିକା ତ ଏମିତି ପ୍ରଶ୍ନ କେବେ କରିନି। ପ୍ରେମିକାର ବଡ଼ ଭଉଣୀ କହିଲେ, କୁଆଡ଼େ ରାଗରେ ବି ସଚ୍ଚୋଟତା ରହିବା ଦରକାର। ପ୍ରେମିକାର ବଡ଼ ଭଉଣୀ କହିଲେ, କୁଆଡ଼େ ରାଗରେ ବି ସଚ୍ଚୋଟତା ରହିବା ଦରକାର। ସତରେ ନା କ'ଣ? ହେଲେ ପ୍ରେମିକା ପାଖରେ ତ ସେମିତି କିଛି ହାବଭାବ ଦେଖିବା ପାଇଁ କେବେ ମିଳେନି। ପ୍ରେମିକାର ବଡ଼ ଭଉଣୀ ସବୁବେଳେ କୁହନ୍ତି, ଉପକୂଳିଆ ଝିଅ କୁଆଡ଼େ ଉତ୍ତର ଓଡ଼ିଶାର ପୁଅମାନଙ୍କୁ ହିଁ ଭଲ ପାଆନ୍ତି। ପ୍ରେମିକାର ବଡ଼ ଭଉଣୀ ସବୁବେଳେ ଗୋଟିଏ କଥା କହନ୍ତି, ଉପକୂଳିଆ ଝିଅ କୁଆଡ଼େ ଉତ୍ତର ଓଡ଼ିଶାର ପୁଅମାନଙ୍କୁ ହିଁ ଭଲ ପାଆନ୍ତି। ହଁ, ଏକଥା ତାହେଲେ ପ୍ରେମିକା କାହିଁକି ମନା କରୁଛି? ଯଦି ପ୍ରେମିକାର ବଡ଼ ଭଉଣୀ ଏ କଥା କହୁଛନ୍ତି, ତାହେଲେ ଏକଥା ପ୍ରେମିକା କାହିଁକି ମନା କରୁଛନ୍ତି? ପ୍ରେମିକାର ବଡ଼ ଭଉଣୀର ବାରମ୍ବାର ଗୋଟିଏ ପ୍ରଶ୍ନ, ପ୍ରେମିକାର ବଡ଼ ଭଉଣୀର ବାରମ୍ବାର ଗୋଟିଏ ପ୍ରଶ୍ନ, ଲୁଲୁ ତୁମେ କେବେ ହାତରୁ ଦୁଇ ହାତ ହେବ? ପ୍ରେମିକାର ବଡ଼ ଭଉଣୀର ବାରମ୍ବାର ଗୋଟିଏ ପ୍ରଶ୍ନ, ଲୁଲୁ ତୁମେ କେବେ ହାତରୁ ଦୁଇ ହାତ ହେବ? ଏମିତି ପ୍ରଶ୍ନ ତାହେଲେ ପ୍ରେମିକା ମନରେ କାହିଁକି ଉଙ୍କି ମାରୁନି ଯେ? ପ୍ରେମିକାର ବଡ଼ ଭଉଣୀର ବାରମ୍ବାର ଗୋଟିଏ ପ୍ରଶ୍ନ, ଲୁଲୁ ତୁମେ ହାତରୁ ଦୁଇ ହାତ କେବେ ହେବ? ହେଲେ ପ୍ରେମିକା ମନରେ ଏ ପ୍ରଶ୍ନ କେତେବେଳେ ବି ଆସୁନି। ପ୍ରେମିକାର ବଡ଼ ଭଉଣୀ ସେଦିନ ଲୁଲୁ ପାଖକୁ ମେସେଜ ସେଣ୍ଡ କରି କହିଲେ, ମହାନ ପୁରୁଷମାନେ ବିବାହ କରନ୍ତି ନାହିଁ। ପ୍ରେମିକାର ବଡ଼ ଭଉଣୀ ସେଦିନ ମେସେଜ ସେଣ୍ଡ କରି କହିଲେ, ମହାନ ପୁରୁଷମାନେ କେବେ ବିବାହ କରନ୍ତି ନାହିଁ। ଏକଥା ଶୁଣି ଲୁଲୁ ଦ୍ୱନ୍ଦ୍ୱରେ ଥିଲା, କାହିଁକିନା ସିଏ ପ୍ରେମିକାକୁ କଥା ଦେଇସାରିଥିଲା ବାହା ହେବ ବୋଲି। ପ୍ରେମିକାର ବଡ଼ ଭଉଣୀ ହଠାତ୍ ଲୁଲୁ ସହ ସାମ୍ନାସାମ୍ନି ହେଇଗଲେ। ପ୍ରେମିକାର ବଡ଼ ଭଉଣୀ ହଠାତ୍ ସେଦିନ ଲୁଲୁ ସହ ସାମ୍ନାସାମ୍ନି ହେଇଗଲେ। ଦେଖୁ ଦେଖୁ କହିଲେ, ପାଣିପାଗ ବଦଳୁଛି, ନଭେମ୍ବର ସୁଦ୍ଧା 1ରୁ 2 ହେଇଯାଅ। ଏତକ ଶୁଣି ଲୁଲୁ ଚଟାପଟ ପ୍ରଶ୍ନର ଉତ୍ତର, ନହେଲେ କ'ଣ ଯେ ପ୍ରେମିକାର ଆଉ କାହାର ହେଇଯିବ କି? ପ୍ରେମିକା ସେଦିନ ସାମ୍ନାସାମ୍ନି ଦେଖୁ ଦେଖୁ ଲୁଲୁକୁ କହିଲେ, ପାଣିପାଗ ବଦଳୁଛି, ନଭେମ୍ବର ସୁଦ୍ଧା ବାହା ହେଇଯାଅ। ଏକଥା ଶୁଣି ଲୁଲୁ ଚଟାପଟ ଉତ୍ତର ଦେଲା, ନହେଲେ କ'ଣ ପ୍ରେମିକା ଆଉ କାହାର ହେଇଯିବେ କି? ପ୍ରେମିକାର ବଡ଼ ଭଉଣୀ। ପ୍ରେମିକାର ବଡ଼ ଭଉଣୀ ସକାଳୁ ସକାଳୁ ଫୋନ୍ କରି କହିଲେ, ଗତକାଲି ସ୍ୱପ୍ନରେ ଲୁଲୁ କୁଆଡ଼େ ତାଙ୍କୁ ଅପା ବୋଲି ସମ୍ବୋଧନ କଲା। ପ୍ରେମିକାର ବଡ଼ ଭଉଣୀ ଫୋନ୍ କରି କହିଲେ, ଗତକାଲି ରାତିରେ ସ୍ୱପ୍ନରେ ଲୁଲୁ କୁଆଡ଼େ ତାଙ୍କୁ ଅପା ବୋଲି ସମ୍ବୋଧନ କଲା। ଓହ, ତାପରେ କୁଆଡ଼େ ଛାଇଁକିନା ନିଦ ଭାଙ୍ଗିଗଲା। ତାପରେ କୁଆଡ଼େ ପ୍ରେମିକାର ବଡ଼ ଭଉଣୀଙ୍କର ଛାଇଁକିନା ନିଦ ଭାଙ୍ଗିଗଲା। କ'ଣ ଆଉ ଶୋଇବେ, ଚାହିଁକି ରହିଲେ ସକାଳ ହେବା ଯାଏଁ। ଲୁଲୁ ଦିନସାରା ସେଇ ଗୋଟିଏ କଥା ଭାବୁଛି। ଲୁଲୁ ଦିନସାରା ସେଇ ଗୋଟିଏ କଥା ଭାବୁଛି, ପ୍ରେମିକାର ବଡ଼ ଭଉଣୀ କାହିଁକି ସେଦିନ ରାତି ସାରା ଚାହିଁକି ରହିଲେ? ପ୍ରେମିକାର ବଡ଼ ଭଉଣୀ। ପ୍ରେମିକାର ବଡ଼ ଭଉଣୀ ସେଦିନ ଟେକ୍ସଟ ମେସେଜ କରି କହିଲେ, କେହି ଝିଅ ଯଦି ଲୁଲୁ ବିଷୟରେ କିଛି ବି ଆଲୋଚନା କରେ, ଖାସ୍ କରି ଲୁଲୁର ପ୍ରେମିକା, କାହିଁକି କେଜାଣି ଛାତି ଭିତରଟା କ'ଣ ହେଇଯାଏ। ପ୍ରେମିକାର ବଡ଼ ଭଉଣୀ ସେଦିନ ଟେକ୍ସଟ ମେସେଜ କରି ଲୁଲୁକୁ କହିଲେ, ଲୁଲୁ ବିଷୟରେ କେହି କିଛି ଯଦି ଆଲୋଚନା କରେ, ଖାସ୍ କରି ଲୁଲୁର ପ୍ରେମିକା ବିଷୟରେ କେହି କିଛି ଆଲୋଚନା କଲେ, ପ୍ରେମିକାର ବଡ଼ ଭଉଣୀର ଛାତି ଭିତରଟା ଯେମିତି କ'ଣ ହେଇଯାଏ, ବହୁତ ଈର୍ଷା ହୁଏ। ତା ପ୍ରେମିକା ତ କେବେ ବି ଏମିତି ଈର୍ଷା କରେନି। ଲୁଲୁ ଭାବୁଛି, ତା ପ୍ରେମିକା ତ କେବେ ବି ଈର୍ଷା କରେନି, ତାହେଲେ ପ୍ରେମିକାର ବଡ଼ ଭଉଣୀ କାହିଁକି ଏମିତି ଈର୍ଷା କରୁଛନ୍ତି? ପ୍ରେମିକାର ବଡ଼ ଭଉଣୀ। ପ୍ରେମିକାର ବଡ଼ ଭଉଣୀ ବୋଧହୁଏ ସେଇଥିପାଇଁ ଆଜିକାଲି ଲୁଲୁର ପ୍ରେମିକାକୁ ଗଡ଼େ ଗଡ଼େ ଜଗୁଛି। ପ୍ରେମିକାର ବଡ଼ ଭଉଣୀ ବୋଧହୁଏ ସେଇଥିପାଇଁ ଲୁଲୁକୁ ଆଜିକାଲି ଗଡ଼େ ଗଡ଼େ ଜଗୁଛି। କିନ୍ତୁ ଲୁଲୁ ତ କାହିଁକି କିଛି ଜାଣିପାରୁନି। ସିଏ ତ ପ୍ରେମିକା ପାଇଁ ସବୁବେଳେ ସବୁ ଦିନ ରାତି ସେଇ ଗୋଟିଏ କଥା ହିଁ ଭାବୁଛି। ପ୍ରେମିକାର ବଡ଼ ଭଉଣୀ। ପ୍ରେମିକାର ବଡ଼ ଭଉଣୀର ସାନ ଭଉଣୀ ସବୁ କଥାରେ ନଖରାମି। ପ୍ରେମିକାର ବଡ଼ ଭଉଣୀର ସାନ ଭଉଣୀ ସବୁ କଥାରେ ନଖରାମି। ହେଲେ ପ୍ରେମିକାର ବଡ଼ ଭଉଣୀ କିଛି ନ କହିଲେ ବି ସବୁ ବୁଝିପାରନ୍ତି। ହେଲେ ପ୍ରେମିକାର ବଡ଼ ଭଉଣୀ କିଛି ନ କହିଲେ ବି ସବୁ ବୁଝିପାରନ୍ତି। ଆଉ ସେଇଥିପାଇଁ ନିଆଁରେ ଘିଅ ଢାଳିଲା ପରି ନିଜ ଆଡ଼ୁ ହିଁ ପ୍ରଥମେ ଆଗକୁ ପାଦ ବଢ଼ାନ୍ତି। କାହିଁକି ନା ପ୍ରେମିକା ତ ଆଉ କାହାର ହେଇସାରିଛି, ହେଲେ ପ୍ରେମିକାର ବଡ଼ ଭଉଣୀ ଆଜି ବି ଲୁଲୁକୁ ହିଁ ଅପେକ୍ଷା କରିଛି, ଲୁଲୁକୁ ହିଁ ଅପେକ୍ଷା କରିଛି, ଲୁଲୁକୁ ହିଁ ଅପେକ୍ଷା କରିଛି। ଇଏ ଥିଲା ମୋର କଥା କବିତା ପ୍ରେମିକାର ବଡ଼ ଭଉଣୀ। ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ସୁଚିନ୍ତିତ ମତାମତ ଦେଇ ମୋତେ ଉତ୍ସାହିତ କରିବେ। ହଁ ଆଜ୍ଞା, ଯଦି ଆପଣଙ୍କ ପାଖରେ ଏମିତି କିଛି କବିତା, ଅଣୁଗଳ୍ପ ଏବଂ ଗଜଲ ଅଛି, ତାହେଲେ କବିତା କ୍ଲାସ୍କୁ ପଠାଇ ଆପଣ କବିତା ଆବୃତ୍ତି କରିବାର ସୁଯୋଗ ନିଅନ୍ତୁ। ରହିଲି, ନମସ୍କାର।